ବର୍ତ୍ତମାନ ଦୁଇ ତିନିଟା ଦିଗ ଯେଉଁଟାକି ପ୍ରମୁଖ ହେଇଛି କି ଯେଉଁ ହାଇ ପ୍ରୋଫାଇଲ୍ ମହିଳା ଯାହାଙ୍କର ଏତେ ବଡ଼ କନେକ୍ସନ୍ ରଖିଛି, ସେ ମହିଳା ଜଣକ ଏକୁଟିଆ ଏତେ ବଡ଼ ଯେଉଁ ବ୍ଲାକ୍ ବିଜନେସ୍ ବା ବ୍ଲାକ୍ ନେଟୱାର୍କ କେମିତି ଚଲାଉଥିଲେ, ସେଇଟା ହେଉଛି ଗୋଟେ ସମସ୍ତଙ୍କୁ ତାଜୁବ କରିଛି। ବିନା ପ୍ରୋତ୍ସାହନରେ, ବିନା ଛତ୍ରଛାୟାରେ ବା କାହାର ପୃଷ୍ଠପୋଷକତାରେ ସେ ଏତେ ବଡ଼ ନେଟୱାର୍କ ଚଲାଉଥିଲେ କେମିତି? ତେଣୁ କେହି ନା କେହି ତା ପଛରେ ଅଛନ୍ତି। ସେମାନେ କିଏ ଏବଂ ସେ କ୍ରାଇମ୍ ସିଣ୍ଡିକେଟ୍ ଭିତରେ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ କାଢ଼ିବା ନିହାତି ଦରକାର ଏକ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ମହିଳାମାନଙ୍କୁ ସେ ଏନଗେଜ୍ କରିକି ହନି ଟ୍ରାପ୍ରେ ବ୍ୟବହାର କରୁଥିଲେ ଏବଂ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଥିଲେ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ଠାରୁ, ନେତା ହୁଅନ୍ତୁ, ବିଲ୍ଡର ହୁଅନ୍ତୁ, ପ୍ରଯୋଜକ ହୁଅନ୍ତୁ, ସେମାନଙ୍କ ଠାରୁ, ସେମାନେ ପିକ୍ଚରକୁ କୁଆଡ଼େ ଗଲେ ଏବଂ ସେମାନଙ୍କୁ କ'ଣ ପୁଲିସ କାଢ଼ିବ ନା କାଢ଼ିବ ନାହିଁ, ନା ସେମାନଙ୍କୁ ତଦନ୍ତ ପରିସରକୁ ନେବ ନା ନାହିଁ? ଏବଂ ତୃତୀୟ କଥା ହେଉଛି କି ଏବେ ବି ମହିଳାଙ୍କ ସ୍ୱାମୀ ବାହାରେ ଅଛନ୍ତି, ସିଏ ହୁଏତ ପ୍ରମାଣ ନଷ୍ଟ କରୁଥାଇ ପାରନ୍ତି। ତେଣୁ ତାଙ୍କୁ ମଧ୍ୟ ପୁଲିସ ପଚରା ଉଚରା କରିବା ପାଇଁ ଏପର୍ଯ୍ୟନ୍ତ ତାଙ୍କୁ ଯଦିଓ ନୋଟିସ୍ କରିକି ଛଡ଼ାଯାଇଛି, କିନ୍ତୁ ସିଏ ବାହାରେ ରହି ହୁଏତ ପ୍ରମାଣ ନଷ୍ଟ କରିପାରନ୍ତି। ଏବଂ ଚତୁର୍ଥ କଥା ହେଉଛି କି ଯେଉଁ ମହିଳା ଜଣଙ୍କୁ ରିମାଣ୍ଡରେ ଅଣାଯିବ ନା ନାହିଁ, ଏବଂ ଯଦି ରିମାଣ୍ଡରେ ଆଣିବେ କେବେ ଆଣିବେ, ଏବଂ ରିମାଣ୍ଡରେ ଆଣିଲେ ଯେଉଁ ଯେଉଁ କଥା କୁହାଯାଉଛି ଗୁମର, ଏତେ ନେତା, ଏତେ ବ୍ୟକ୍ତିବିଶେଷ, ଏତେ ହାଇ ପ୍ରୋଫାଇଲ୍ ଲୋକ, ନାମୀ ଦାମୀ ଲୋକ ଜଣେ ମହିଳାଙ୍କ ପାଖକୁ କାହିଁକି ଯାଉଥିଲେ, କ'ଣ ସେଠି ଥିଲା, କ'ଣ ସେଠି ମିଳୁଥିଲା, ଏବଂ ତାଙ୍କ ସହିତ ସେ ଏତେ ହାଇ ପ୍ରୋଫାଇଲ୍ କନେକ୍ସନ୍ ମହିଳାଙ୍କର କ'ଣ ପାଇଁ? ତେଣୁ ଏଇଟାକୁ କଢ଼ାଯିବ ନା ନାହିଁ ସେଟା ମଧ୍ୟ ଗୋଟେ ବଡ଼ ଜିନିଷ ରଖିଛି। ଏବଂ ଆଉ ଗୋଟେ କଥା କହୁଛି, ପୁରା ନେଟୱାର୍କ କେମିତି ଅପରେଟ୍ ହେଉଥିଲା। କଳାହାଣ୍ଡିରୁ ଆସିଲେ, ଭାୟା ଜଳେଶ୍ୱର ଦେଇ ଭୁବନେଶ୍ୱରରେ ଆଡ୍ଡା ଜମାଇଲେ, ଏତେ କମ୍ ବର୍ଷ ଭିତରେ କୋଟି କୋଟି ଟଙ୍କାର ସମ୍ପତ୍ତି ଅର୍ଜନ କଲେ ଏବଂ ନିଜର ଏକ ମାୟାବିନୀର ମାୟା ଜାଲ ବୁଣି ବଡ଼ ବଡ଼ିଆଙ୍କୁ ଫସଉଥିଲେ। ଆଗ ହନି ଟ୍ରାପ୍ କରୁଥିଲେ, ତାପରେ ଟ୍ରାପ୍ ହେଇସାରିଲା ପରେ ବ୍ଲାକମେଲିଂ କରୁଥିଲେ, ତାପରେ ଟଙ୍କା ଆଦାୟ କରୁଥିଲେ ଏବଂ ଏଥିରେ ବଡ଼ ବଡ଼ିଆ ବା ହାଇ ପ୍ରୋଫାଇଲ୍ ନେତା, ବିଲ୍ଡର ସମସ୍ତଙ୍କର ଲିଙ୍କ ମଧ୍ୟ ରହୁଥିଲା। ତେଣୁ ସେମାନେ ଏଇ ଯେଉଁ ଜିନିଷଟାକୁ ପିକ୍ଚରକୁ କଢ଼ାଯିବ ନା ନାହିଁ, ଏବଂ ସେ ଯେଉଁ ମୋବାଇଲ ଏବଂ ଲ୍ୟାପଟପ୍ ଯାହା ସିଜ୍ ହେଇଛି ଏବଂ ଯେଉଁ ହାର୍ଡ ଡିସ୍କ CCTV ଫୁଟେଜରେ ଯାହା ରଖିଛି ତାକୁ ଯେଉଁ FSLକୁ ପଠାଯାଇଛି, ସେଥିରୁ କି ତଥ୍ୟ ବାହାରିବ, ସେଗୁଡ଼ାକ ତର୍ଜମା କରାଯିବ ନା ନାହିଁ, ଏସବୁ ଜିନିଷ ବହୁତ ଗୁରୁତ୍ୱ ବହନ କରୁଛି, ଯେଉଁଟାକି ପୁଲିସ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ କାଢ଼ିବ ନା କାଢ଼ିବନି ସେଟା ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିନ୍ତୁ ପୁଲିସ ତ କହିଥିଲେ କି ତାକୁ ରିମାଣ୍ଡ ପାଇଁ ଆବେଦନ କରାଯିବ ଏବଂ ଆମେ ଶୁଣୁଥିଲୁ କି ତାଙ୍କର ବେଲ୍ ପାଇଁ ବି ମଧ୍ୟ ତାଙ୍କ ଓକିଲ ବା ଅର୍ଚ୍ଚନା ନାଗଙ୍କର ଓକିଲ ମଧ୍ୟ ବେଲ୍ ପାଇଁ ପ୍ରସ୍ତୁତି ହେଲେଣି, ସେମାନେ କୋର୍ଟରେ ମଧ୍ୟ ବେଲ୍ ଫାଇଲ୍ କରିବେ। ଏବଂ ଅନ୍ୟପଟେ ମାନେ ପୁଲିସ ଚାହୁଁଛି କି ତାଙ୍କୁ କିଛି ରିମାଣ୍ଡ ଆଣିକି ଅଧିକ ପଚରାଉଚରା କରିବ, ତଥ୍ୟ ଆଦାୟ କରିବ। ଏଇଟା ନିହାତି ଭାବରେ ଲୋକ ଦେଖାଣିଆ, ଯଦିଓ ପୁଲିସର ଗୋଟେ ପ୍ରୋସିଜର ଭିତରେ ଏଇଟା ଯାଉଛି ଅଧିକ ତଥ୍ୟ କାଢ଼ିବା ପାଇଁ, କିନ୍ତୁ ଯାହା ଲାଗୁଛି ଲୋକ ଦେଖାଣିଆ। କାହିଁକି ନା ଯଦି ଏତେ ହାଇ ପ୍ରୋଫାଇଲ୍ କନେକ୍ସନ୍ ତାର ରଖିଛି, ଯେଉଁଗୁଡ଼ାକୁ ଏପର୍ଯ୍ୟନ୍ତ ପିକ୍ଚରକୁ ଆସୁନାହିଁ ବା ସେମାନେ ନିଜ ଆଡ଼ୁ କୌଣସି ପ୍ରକାର ଅଭିଯୋଗ ମଧ୍ୟ କରୁନାହାନ୍ତି, ଅଥଚ ବ୍ଲାକମେଲିଂର ଶିକାର ହେଇ ଟଙ୍କା ଦେଇଛନ୍ତି, ପୁଲିସ ରିମାଣ୍ଡରେ ଆଣିକି ଅଧିକାଟା କ'ଣ କାଢ଼ିବ ଏବଂ କାଢ଼ିଲେ ବି ସେଟା ଲୋକଲୋଚନକୁ ଆଣିବ ନା ନାହିଁ, ସେଟା ବି ଗୋଟେ ସନ୍ଦେହ ସମସ୍ତଙ୍କୁ ସନ୍ଦେହ ଘରେ ରହୁଛି। ତେଣୁ ନିହାତି ଭାବରେ ତାକୁ ରିମାଣ୍ଡରେ ଆଣିବ ବୋଲି ତ ଚର୍ଚ୍ଚା ହେଉଛି, ତାକୁ ଆଣିବେ କି ଆଣିବେ ନାହିଁ, ଯଦି ଆଣିବେ କେତେ ଦିନ ଆଣିବେ, ଏବଂ ଆଣିଲା ପରେ ଯେଉଁ ତଥ୍ୟ କାଢ଼ିବେ କି କାଢ଼ିବେନି, ଯଦି କାଢ଼ିବେ ତାକୁ ସାର୍ବଜନୀନ କରିବେ ନା ନାହିଁ, ଏବଂ ଯେଉଁମାନେ ନା ତଥ୍ୟ କାଢ଼ିବେ ଏବଂ ସେଟା ସବୁଦିନ ପାଇଁ ରହସ୍ୟ ଭିତରେ ବା ଗୁମରଟା ସବୁଦିନ ପାଇଁ ଗୁମର ହେଇ ରହିଯିବ, ସେଇଟା ମଧ୍ୟ ମାନେ ଗୋଟେ ସନ୍ଦେହ ସୃଷ୍ଟି କରୁଛି। ତେଣୁ ନିହାତି ଭାବରେ ଏ ମହିଳାଙ୍କର କନେକ୍ସନ୍ କଢ଼ାଯାଉ, ବିଶେଷ କରି ଏ ବ୍ୟାକଗ୍ରାଉଣ୍ଡରେ କିଏ ଥିଲେ ଯିଏ ତାକୁ ଏତେ ବଡ଼ ତିଆରି କରିଥିଲେ। ସବୁ ବର୍ଗରେ ଯେଉଁମାନେ ବି ନେତା, ଯେଉଁମାନେ ବି ତାଙ୍କ ପାଖକୁ ଯାଉଥିଲେ ବା ଯେକୌଣସି ଉଦ୍ଦେଶ୍ୟ ନେଇକି ଯାଉଥିଲେ, ସେଟା କେତେ ଦୂର ପରିପୂର୍ଣ୍ଣ ହେଇଛି ହେଇନି ସେଟା ସେମାନେ କହିବେ, କିନ୍ତୁ ସେମାନେ କିନ୍ତୁ ନୀରବତା ବି ଅବଲମ୍ବନ କରୁଛନ୍ତି, କେହି ସାମ୍ନାକୁ ଆସୁନାହାନ୍ତି। ପଚାରିଲେ ଏଇଭଳି ଉତ୍ତର ଆସୁଛି କି ଏଇଟା ଗୋଟେ କେବଳ ଗୋଟେ ସମ୍ପର୍କ ଭିତରେ ସୀମିତ, ଏଇଭଳି ଉତ୍ତର ଦେଉଛନ୍ତି, କିନ୍ତୁ ଅନେକ ନେତା ଧରାଛୁଆଁ ଦେଉନାହାନ୍ତି। ଏବଂ ଆପଣ ଯେଉଁଟା ପଚାରିଲେ କି ରିମାଣ୍ଡରେ ଯଦି ଆଣିବେ ସେ ପ୍ରକ୍ରିୟା କେତେ ବାଟ ଗଲା, ରିମାଣ୍ଡରେ ଆଣିବେ ନା ନାହିଁ, ଯଦି ଆଣିବେ କେତେ ଦିନ ଆଣିବେ, କେବେଠାରୁ ଆଣିବେ, ଆଣିଲା ପରେ ତାଙ୍କଠୁ ତଥ୍ୟ କଢ଼ାଯିବ ନା ନାହିଁ, ଏସବୁ ଜିନିଷ ବର୍ତ୍ତମାନ ଗୋଟେ ସନ୍ଦେହ ଭିତରେ ରହୁଛି କି ତାକୁ ରିମାଣ୍ଡରେ ଆଣିବେ ନା ଆଣିବେ ନାହିଁ। କିନ୍ତୁ ଯାହା ଲାଗୁଛି, ଯଦି ରିମାଣ୍ଡରେ ଆଣିବେ, ଯେମିତି ଲାଗୁଛି କି ବୋଧହୁଏ ଲୋକ ଦେଖାଣିବା ପାଇଁ ଅଣାଯାଇପାରେ। ହଁ, ଲୋକକୁ ଜଣାଇବା ପାଇଁ କି ଆମେ ତାକୁ ରିମାଣ୍ଡରେ ଆଣିଲୁ, ଅଧିକ ପଚରା ଉଚରା କରିବା। ଆପଣ ଦେଖୁଛନ୍ତି ବଡ଼ ବଡ଼ ଅଧିକାରୀଙ୍କ ଲେବୁଲରେ ବଡ଼ ଘନ ଘନ ବୈଠକ ମଧ୍ୟ ବସୁଛି ବିଭିନ୍ନ ପର୍ଯ୍ୟାୟରେ ଏବଂ ପୁଲିସ ଚୁପ୍ ସାଧୁଛି, କାହିଁକି ନା କାଳେ ବଡ଼ ମୁହଁ ଖୋଲିଲେ ବଡ଼ ବଡ଼ଙ୍କ ଗୁମର ଖୋଲିବ, ଗଣମାଧ୍ୟମ ବିଭିନ୍ନ ଆଙ୍ଗେଲକୁ ନେଇକି ପଚାରିବ ବା ଆର କ୍ରାଇମ୍ ସିଣ୍ଡିକେଟ୍ ଉପରେ ପଚାରିପାରେ, ତାର ହନି ଟ୍ରାପ୍ରେ ଆଉ କେଉଁମାନେ ଥିଲେ ସେଇ ବିଷୟରେ ପଚାରିପାରେ, ଗଣ୍ଡା ଗଣ୍ଡା ନେତାଙ୍କର ଗୁମର କ'ଣ ରଖିଛି ସେଇଟା ସେଇ ବିଷୟରେ ପଚାରିପାରେ, ସେଠି କାହିଁକି ନେତାଙ୍କର ମାଳମାଳ ସେଠି ଗହଳି ଜମୁଥିଲା ସେଇ ବିଷୟରେ ପଚାରିପାରେ, ସେ ଲ୍ୟାପଟପ୍, ସିଡି ଏବଂ ଯେଉଁ ହାର୍ଡ ଡିସ୍କ ରଖିଛି ସେଥିରୁ କ'ଣ ମିଳିଲା ସେ ବିଷୟରେ ପଚାରିପାରେ, ପେନ୍ ଡ୍ରାଇଭ୍ରେ କ'ଣ ରଖିଛି ଏ ବିଷୟରେ ପଚାରିପାରେ। ତେଣୁ ଅନେକ କଥା ରଖିଛି ଯେଉଁଟାକୁ ଖୋଲିଲେ ହୁଏତ ବହୁତ ଗୁଡ଼ିଏ ଜିନିଷ ଖୋଲିଯିବ, ଅନେକ ନାମୀ ଦାମୀ ଲୋକଙ୍କର ଗୁମର ଫିଟି ଯାଇପାରେ। ତେଣୁ ଗୋଟିଏ ପଟେ ପୁଲିସ ବି ଚୁପ୍ ସାଧୁଛି, ଯେତିକି କହିବ ମାପି ଚୁପିକି କହୁଛି।